ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା ପ୍ରସ୍ତୁତ କରିବା। ଏହି ଡାଲମା ରେସିପିଟି ବହୁତ ହି କମ୍ ପରିବା ଆଉ ବିନା ହଳଦୀରେ ପ୍ରସ୍ତୁତ କରାଯାଇଥାଏ ଆଉ ଖାଇବା ପାଇଁ ବହୁତ ହି ହେଲ୍ଦି ହେଇଥାଏ। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଏହି ଡାଲମାକୁ ପ୍ରସ୍ତୁତ କରିଥାନ୍ତି। ମୁଁ ପ୍ରଥମେ ଏହି ରେସିପିଟି ମୋ ବଡ଼ ଭଉଣୀଙ୍କ ଠାରୁ ଶିଖିଥିଲି ଆଉ ମୋତେ ବହୁତ ହି ଭଲ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ବି ଏହି ରେସିପିଟି ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଓଡ଼ିଆର ଏଇଭଳି ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମ ଆଜିର ରେସିପି। ଡାଲମା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ପ୍ରଥମେ କିଛି ପରିବା ନେଇଛି। ପରିବାକୁ କାଟିକି ପାଣିରେ ଭିଜେଇ ରଖିନେଇଛି। ପରିବା ଭିତରେ କଞ୍ଚା କଦଳୀ, ଆଳୁ, ବୋଇତ ଆଳୁ ଆଉ ସାରୁ ନେଇଛି। ମୁଁ ଏଠି 200 ଗ୍ରାମ ପାଖାପାଖି ମାର୍କେଟରେ ମିଳୁଥିବା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଏଠି ଦେଶୀ ମୁଗ ଡାଲି ମଧ୍ୟ ନେଇପାରିବେ। ଏଠି କିଛି ଜିରା ନେଇଛି ଆଉ 2ରୁ 3ଟି ଶୁଖିଲା ଲଙ୍କା ନେଇଛି। ତ ଏଇ ଡାଲମାରେ ଆମର ଟମାଟୋ ପଡ଼ିନଥାଏ, ତ ଏଠି ଓଉ ପକାଯାଏ। ତ ଓଉକୁ ମୁଁ ଏଠି କାଟିକି ପ୍ରେସର କୁକରରେ 2ରୁ 3ଟି ସିଟି ଦେଇକି ସିଝେଇକି ରଖିନେଇଛି। ଟିକେ ଛେଚି ରଖିଥିବା ଅଦା ଆଉ 2ଟି ତେଜପତ୍ର, 3ରୁ 4 ବଡ଼ ଚାମଚ ଦେଶୀ ଘିଅ, ଗୋଟେ ଫାଳ ନଡ଼ିଆର କୋରା, ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସାଇ ନେବା ଆଉ କଡ଼େଇ ଆମର ଗରମ ହେଲେ ରଖିଥିବା କଞ୍ଚା ମୁଗକୁ ଆମେ ଟିକେ ଏଥିରେ ହାଲକା ଫ୍ରାଏ କରିନେବା। 1ରୁ 2 ମିନିଟ୍ ଏଇଭଳି ଭାଜି ନେଲା ପରେ ଦେଖିବେ ମୁଗ ଡାଲିର ଆମର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ହବିଷ ଡାଲମା ଆମର ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ମୁଁ କିନ୍ତୁ ଘରେ ଏଇ ଜାଗାରେ ପ୍ରସ୍ତୁତ କରୁଛି। ଏବେ ଏଥିରେ 3 ବଡ଼ କପ୍ ପାଣି ଆଡ଼୍ କରିନେବା। ଏବେ ସେଥିରେ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ପରିବା ଗୁଡ଼ିକୁ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକ ଟିକେ ପାଣିରେ ଫୁଟି ଆସିଲେ ଏବେ ଆମେ ସେଥିରେ ଭାଜି ରଖିଥିବା ମୁଗକୁ ଭଲସେ ପାଣିରେ ଧୋଇକି ସେଥିରେ ଦେଇଦେବା। ଏବେ ସେଥିରେ ଛେଚା ହେଇ ରଖା ହେଇଥିବା ଅଦା ଆଉ ତେଜପତ୍ରକୁ ଦେଇଦେବା ଆଉ ଏହାକୁ କଭର୍ କରିନେବା ଆଉ ସବୁଗୁଡ଼ିକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିଗଲା ପରେ ଏବେ ଆମେ କଭର୍ କାଢ଼ିବା ଆଉ ଚେକ୍ କରିନେବା। ଦେଖିପାରୁଥିବେ, ମୁଗ ଡାଲି ଆମର ଭଲସେ ଫିଟି ଆସିଲାଣି ଆଉ ପରିବା ଗୁଡ଼ିକ ବି ଏଠି ସିଝିଗଲାଣି। ତ ଏବେ ଆମେ ସିଝେଇ ରଖିଥିବା ଓଉକୁ ଏଥିରେ ଦେଇଦେବା। ଡାଲି, ପରିବା ଆଉ ଓଉକୁ ଆଉ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଏଇଭଳି ଫୁଟି ନେଲା ପରେ ଏବେ ଆମେ କଭର୍ କାଢ଼ିବା ଆଉ ବାକି ତକ ଜିନିଷକୁ ଆମେ ଏଥିରେ ଆଡ଼୍ କରିନେବା। ରଖିଥିବା ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆର କୋରାର କ୍ୱାଣ୍ଟିଟି ଆପଣ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ଏବେ ଏହାକୁ ଗୋଳେଇ ନେବା। ନଡ଼ିଆ କୋରାକୁ ଏଇଭଳି ଡାଲିରେ 1 ମିନିଟ୍ ଫୁଟେଇ ନେବା। ଗୁଡ଼ିକ ଆମର ଭଲସେ ଫୁଟି ଆସିଲାଣି। ତ ଏବେ ଆମେ ରଖିଥିବା ଦେଶୀ ଘିଅକୁ ଏଥିରେ ଦେଇଦେବା। ଏ ଡାଲମାଟି ଛୁଙ୍କ କରାଯାଇନଥାଏ, ତାକୁ ଏମିତି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ମୁଁ ଏଇଠି ଡାଲମାକୁ ଛୁଙ୍କ କରିବି। ଆପଣ ଯଦି ଏଠି ଛୁଙ୍କ କରିବା ପାଇଁ ଚାହୁଁନାହାନ୍ତି, ତାକୁ ଏମିତି ସର୍ଭ କରି ନେଇପାରିବେ। ଏବେ ଏହାକୁ କଭର୍ କରିନେବା ଆଉ ଗୋଟେ ସାଇଡ଼କୁ ରଖିନେବା। ଏବେ ଆମେ ଡାଲମା ପାଇଁ ଭଜା ଜିରା ଗୁଣ୍ଡ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ତାୱା ବସାଇ ନେଇଛି। ଏବେ ଏଥିରେ ଜିରାକୁ ଦେଇଦେବି। ଜିରାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଜିରା ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ହେମଦସ୍ତା ନେବା ଆଉ ଭାଜି ରଖିଥିବା ଜିରାକୁ ସେଥିରେ ଦେଇଦେବା ଆଉ ଏହାକୁ ଦରଦରା କରିକିରି କୁଟି ନେବା। ଆପଣ ଚାହିଁଲେ ଏଠି ବ୍ଲେଣ୍ଡିଂ ଜାର୍ ନେଇକି ଏହାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଜିରା ଗୁଣ୍ଡ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଡାଲମାର ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସାଇ ନେବା ଆଉ ଫ୍ରାଇଂ ପ୍ୟାନ୍ ଆମର ଗରମ ହେଇ ଆସିଲେ ସେଥିରେ ଆମେ 2ରୁ 3 ଚାମଚ ଘିଅ ଦେଇଦେବା। ଏବେ ସେଥିରେ 2ଟି ଶୁଖିଲା ଲଙ୍କା, ଲଙ୍କା ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ। ଲଙ୍କାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଏଇଭଳି ଭାଜି ନେବା। ଲଙ୍କା ଆମର ଭାଜିକି ଟିକେ ଲାଲ ହେଇ ଆସିଲେ ଏବେ ଆମେ ସେଥିରେ 1 ଚାମଚ ଜିରା ଦେବା ଆଉ ଜିରାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଜିରା ଆମର ଭଲସେ ଫୁଟି ଆସିଲାଣି। ଏବେ ଏହାକୁ ଆମେ ଡାଲମାରେ ଛୁଙ୍କ ଦେଇଦେବା। ଏବେ ଡାଲମାରେ ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେଇଦେବା। ହବିଷ ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଗରମା ଗରମ ଅରୁଆ ଭାତ, ଲେମ୍ବୁ ଆଉ ଲଙ୍କା ସହିତ ସର୍ଭ କରିପାରିବେ। କାର୍ତ୍ତିକ ମାସରେ ଏହି ଡାଲମାକୁ ଗୋଟେ ଥର ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।